ଘରେ ଏବେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଛି ପୋଲିସ। ନାବାଳିକାଙ୍କ ଘରେ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୋଲିସ ଜଗୁଛି। ପୀଡ଼ିତାଙ୍କର ଘର ସାମ୍ନାରେ ଜଗୁଛି ପୋଲିସ। ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ଦିଲ୍ଲୀ ଯାଇଛି ପୋଲିସର ଆଉ ଏକ ଟିମ୍। ଡିଏସ୍ପି ହେଡକ୍ୱାର୍ଟର କଳ୍ପନା କହର, ବଳଙ୍ଗା ଓଆଇସି ଦିବ୍ୟରଞ୍ଜନ ପଣ୍ଡା ଦିଲ୍ଲୀ ଯାଇଛନ୍ତି। ସେଠାରେ ପୀଡ଼ିତାଙ୍କର ବାପା ଓ ଅନ୍ୟ ସଦସ୍ୟଙ୍କର ବୟାନ ରେକର୍ଡ ପାଇଁ ଟିମ୍ ଦିଲ୍ଲୀକୁ ଯାଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରନ୍ତି ବଳଙ୍ଗା ପୋଲିସର ଏହି ଦୁଇ ଜଣିଆ ଟିମ୍। ବଳଙ୍ଗା ପୀଡ଼ିତାଙ୍କର ବୟାନରେ ତାଳମେଳ ରହୁନଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ହେଉଛି। ଭୁବନେଶ୍ୱର ଏମ୍ସ ଓ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ ଫରକ ରହିଛି। ପୀଡ଼ିତାଙ୍କର ବୟାନକୁ ନେଇ ଅଡୁଆରେ ଏବେ ପୋଲିସ। ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇପାରେ। ବଳଙ୍ଗା ପୀଡ଼ିତାଙ୍କର ବୟାନ ନେଇପାରେ ପୋଲିସ। ଶୁକ୍ରବାର ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ତେବେ ପୂର୍ବରୁ ପୀଡ଼ିତା ଜଣକ ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନ ଓ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ଭିତରେ ଅନେକ କିଛି ଫରକ ଆସୁଥିବା କୁହାଯାଉଛି। ଏମିତିରେ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବାକୁ ଯୋଜନା କରିଛି ପୋଲିସ। ଏବେ ଏପଟେ ବଳଙ୍ଗାରେ ପୀଡ଼ିତାଙ୍କର ଘର ପାଖରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। 10 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ରାତି 10ରୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ପୋଲିସ ଏଠି ଜଗୁଛି। ସେପଟେ ପୀଡ଼ିତାଙ୍କର ବୟାନ ତଦନ୍ତକାରୀ ଟିମ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇଛି। ପୀଡ଼ିତାଙ୍କର ବୟାନ, ପୂର୍ବରୁ ଦେଇଥିବା ବୟାନ, ଏବେକାର ବୟାନ ଭିତରେ ତାଳମେଳ ରହୁନଥିବା କୁହାଯାଉଛି। ତେଣୁ ପୀଡ଼ିତାଙ୍କର ପୁଣି ଥରେ ବୟାନ ରେକର୍ଡ କରିବା ପାଇଁ ଦୁଇ ଜଣିଆ ଟିମ୍ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି। ଦିଲ୍ଲୀ ଏମ୍ସରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଥରେ ତାଙ୍କର ବୟାନ ରେକର୍ଡ କରାଯାଇପାରେ। ପୀଡ଼ିତାଙ୍କର ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସମୟ ସମୟରେ ପୀଡ଼ିତାଙ୍କର ଯେଉଁ ବୟାନ ତଦନ୍ତକାରୀ ଟିମ୍ ନେଇଛନ୍ତି, ସେ ବୟାନ ତଦନ୍ତରେ କେତେ ଖୁରାକ ଯୋଗାଇଛି ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ପୀଡ଼ିତାଙ୍କର ବୟାନରେ ତାଳମେଳ ରହୁନଥିବାର ଏକ ପ୍ରକାର କଥା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ପୁଣି ଥରେ ଦୁଇ ଜଣିଆ ତଦନ୍ତକାରୀ ଟିମ୍ ବର୍ତ୍ତମାନ ଏମ୍ସ ଦିଲ୍ଲୀକୁ ଯାଇଛନ୍ତି। ସେଠି ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ନେଇପାରେ ଏହି ଟିମ୍। ଶୁକ୍ରବାର ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ତେବେ ପୂର୍ବରୁ ପୀଡ଼ିତା ଭୁବନେଶ୍ୱର ଏମ୍ସରେ ଯେଉଁ ବୟାନ ଦେଇଥିଲେ ପ୍ରଥମେ ପୋଲିସକୁ ଆଉ ଦିଲ୍ଲୀ ଏମ୍ସରେ ଯେଉଁ ବୟାନ ଦେଇଛନ୍ତି, ତାର ଭିତରେ କିଛି ଫରକ ଆସୁଛି, ଯେଉଁଥିପାଇଁ ତଦନ୍ତ ହୁଏତ ସଠିକ ଦିଗରେ ଯାଇପାରୁନଥିବା କୁହାଯାଉଛି। ସେଥିପାଇଁ ପୋଲିସ ପୁଣି ଥରେ ପୀଡ଼ିତାଙ୍କର ବୟାନ ନେବା ପାଇଁ ଚାହୁଁଛି ଏବଂ ପୀଡ଼ିତାଙ୍କର ବୟାନ ହିଁ ଏ ଘଟଣାରେ ସବୁଠୁ ବଡ଼ ପ୍ରମାଣ ବା ବଡ଼ ତଥ୍ୟ ଯୋଗାଇବ। ତେଣୁ ପୀଡ଼ିତାଙ୍କର ବୟାନ ରେକର୍ଡ କରିବାକୁ ପୁଣି ଥରେ ଦିଲ୍ଲୀକୁ ଏକ ଟିମ୍ ଯାଇଛନ୍ତି। ଏପଟେ ପୀଡ଼ିତାଙ୍କର ଘର ପାଖରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ତରଫରୁ ଦିଆଯାଇଛି। ପୀଡ଼ିତାଙ୍କର ଘରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଛି ପୋଲିସ। ନାବାଳିକାଙ୍କର ଘର ବାହାରେ ପୋଲିସ କଡ଼ା ସୁରକ୍ଷା ଦେଉଛନ୍ତି, କଡ଼ା ପହରା ଦେଉଛନ୍ତି। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ପୋଲିସ ତାଙ୍କ ଘର ପାଖରେ ଜଗୁଛନ୍ତି। ପୀଡ଼ିତାଙ୍କର ଘର ପାଖପାଖରେ ପୋଲିସ ପହରା ଦେଉଛନ୍ତି ଏବଂ ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ଦିଲ୍ଲୀକୁ ପୋଲିସର ଟିମ୍ ଯାଇଛି। ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପରେ ଆଉ କିଛି ନୂଆ ଡେଭଲପମେଣ୍ଟ ଆସିପାରେ ଏ ଘଟଣାରେ। କିନ୍ତୁ ଏବେ ପୀଡ଼ିତାଙ୍କର ଯେଉଁ ଦୁଇଥର ବୟାନ ରେକର୍ଡ କରାଯାଇଛି, ଭୁବନେଶ୍ୱର ଏମ୍ସରେ ଥରେ ଏବଂ ଗଲା ଶୁକ୍ରବାର ଦିଲ୍ଲୀ ଏମ୍ସରେ ଆଉ ଥରେ, ସେ ବୟାନ ଭିତରେ ହୁଏତ ତାଳମେଳ ରହୁନାହିଁ ଏବଂ ଯଦି ତାଳମେଳ ପୀଡ଼ିତାଙ୍କର ବୟାନରେ ନ ରୁହେ, ତାହେଲେ ତଦନ୍ତ ସଠିକ୍ ବାଟରେ ଯାଇପାରୁନଥିବ, ଯେଉଁଥିପାଇଁ ତଦନ୍ତକାରୀ ଟିମ୍ ବୋଧହୁଏ ପୁଣି ଥରେ ତୃତୀୟ ଥର ପାଇଁ ଆଜି ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। ଦିଲ୍ଲୀ ଏମ୍ସରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ପୁଣି ଥରେ ନେଇପାରେ ପୋଲିସ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୀଡ଼ିତାଙ୍କର ବୟାନ ନେବା ପାଇଁ ପୁଣି ଥରେ ଆଉଥରେ ପୁଣି ଥରେ ପୋଲିସର ଟିମ୍ ଯାଇଛନ୍ତି ଦିଲ୍ଲୀ ଏମ୍ସକୁ। ଦିଲ୍ଲୀ ଏମ୍ସରେ ତାଙ୍କୁ ପଚରାଉଚରା କରାଯାଇପାରେ। ବିଭିନ୍ନ ପ୍ରଶ୍ନକୁ ନେଇ ତାଙ୍କଠାରୁ ଉତ୍ତର ଜାଣିବାକୁ ଚେଷ୍ଟା କରିବେ ତଦନ୍ତକାରୀ ଟିମ୍। କାରଣ ଯେଉଁ ଦୁଇଥର ପୂର୍ବରୁ ପୀଡ଼ିତା ବୟାନ ଦେଇଛନ୍ତି ପୋଲିସ ସମ୍ମୁଖରେ, ସେ ବୟାନରେ ତାଳମେଳ ରହୁନି କି ଏବଂ ଯଦି ତାଳମେଳ ନ ରହୁଛି, ତାହେଲେ ସେଇଥିପାଇଁ ହୁଏତ ତଦନ୍ତ ଠିକ୍ ବାଟରେ ଯାଇପାରୁନାହିଁ କି, ଏଭଳି ଏକ ଆଶଙ୍କା ମଧ୍ୟ କରାଯାଉଛି। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ୁଛନ୍ତି। ତ୍ରିନାଥ, ଆଜିର ଡେଭଲପମେଣ୍ଟ କ'ଣ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ପୁଣି ଥରେ କୁହାଯାଉଛି, ଗଲା ଶୁକ୍ରବାର ବୟାନ ନିଆଯାଇଥିଲା, ପୁଣି ଥରେ ଆଉ ଏକ ଟିମ୍ ଦିଲ୍ଲୀ ଏମ୍ସକୁ ଯିବା, ପୀଡ଼ିତାଙ୍କର ବୟାନ ନେବା, ୟାର ଆବଶ୍ୟକତା ବର୍ତ୍ତମାନ ସମୟରେ କାହିଁକି ପଡ଼ିଛି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଗତକାଲି ଦୁଇ ଜଣ ଟିମ୍ ଯିଏ ରହିଛନ୍ତି, ତଦନ୍ତର ଯେ ମୁଖ୍ୟ ତଦନ୍ତ ପ୍ରକ୍ରିୟା କରୁଛନ୍ତି କଳ୍ପନା କହଁର ଏବଂ ଯୋଉ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ମଧ୍ୟ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ତାଙ୍କ ପରିବାର ପକ୍ଷ, ପରିବାର ଯୋଉ ସଦସ୍ୟମାନେ ରହିଛନ୍ତି ପୀଡ଼ିତାଙ୍କ ପାଖରେ, ସେମାନଙ୍କୁ ପଚରା ଉଚରା କରିବା ସହିତ ପୁଣି ପୁନର୍ବାର ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ, ଯାହା ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ରହୁଛି। ବର୍ତ୍ତମାନ ଗୋଟେ ପଟେ ଦେଖିବା, ପୀଡ଼ିତାଙ୍କର ଘର ଯୋଉ ବାୟାବର ଘରଠାରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି। ଗତକାଲି ଠାରୁ ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି କରାଯାଇଛି ତାଙ୍କ ପରିବାରକୁ। ହୁଏତ ଆସନ୍ତାକାଲି ବୋଧେ ତାର ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇପାରେ ଯେ ତଦନ୍ତର ସମ୍ପୂର୍ଣ୍ଣ ତଦନ୍ତର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ପୋଲିସ, କାହିଁକି ନା ବାରମ୍ବାର ବୟାନ ରେକର୍ଡ ହୋଇସାରିଛି ପୀଡ଼ିତାଙ୍କର। ଭୁବନେଶ୍ୱର ଏମ୍ସ କଥା କହିବା, ଦିଲ୍ଲୀ ଏମ୍ସ କଥା କହିବା, ପୁଣି ପୁନର୍ବାର ତୃତୀୟ ଥର ପାଇଁକା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ ଏବଂ ଯୋଉ ପୀଡ଼ିତାଙ୍କ ପାଖରେ ଯୋଉମାନେ ସଦସ୍ୟ ରହିଛନ୍ତି, ପରିବାର ସଦସ୍ୟ, ସେମାନଙ୍କର ମଧ୍ୟ ପଚରାଉଚରା ରହିବ। ଯେହେତୁ ଅନେକ ଥର ବୟାନ ରେକର୍ଡ ସରିଛି ଏବଂ ପୂର୍ବରୁ ମଧ୍ୟ ନିମାପଡ଼ା ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମଧ୍ୟ ତାଙ୍କ ସମ୍ପର୍କୀୟ ଚାରିଜଣଙ୍କୁ ନେଇ ମଧ୍ୟ ପଚରାଉଚରା ଜାରି ରହିଥିଲା। ତାଙ୍କ ବୟାନ ରେକର୍ଡରେ କଣ ତଥ୍ୟ ମିଳିଥିଲା ଏବଂ ପୀଡ଼ିତାଙ୍କର ବୟାନରେ କଣ ତଥ୍ୟ ମିଳିଥିଲା, ଏଇ ସମସ୍ତ ତଥ୍ୟ ଆଧାରରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। କାହିଁକି ଏତେ ଦିନ ବଳଙ୍ଗା ଘଟଣାକୁ ବିତିଲାଣି ଏବଂ କଣ ପାଇଁ ରହସ୍ୟ ଖୋଲି ପାରୁନାହିଁ?
ତ୍ରିନାଥ, ଏପଟେ ନାବାଳିକାଙ୍କର ଘର ସାମ୍ନାରେ ପୋଲିସ ପହରା ଦଉଛି, 24 ଘଣ୍ଟିଆ ପୋଲିସ ଏଠି ସିକ୍ୟୁରିଟି ଦେବା, ସୁରକ୍ଷା ଦେବାର କିଛି ଆବଶ୍ୟକତା ଥାଇପାରେ କି? ୟା ପଛରେ କିଛି କାରଣ ପୋଲିସ ତରଫରୁ ଏପର୍ଯ୍ୟନ୍ତ କୁହାଗଲାଣି?
କୌଣସି ପ୍ରକାର ସୂଚନା ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ଗତକାଲି ଠାରୁ ସକାଳ ସନ୍ଧ୍ୟା 7ଟାରୁ ସକାଳ 6 ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ମୁତୟନ ହେଉଛନ୍ତି, 24 ଘଣ୍ଟିଆ ସୁରକ୍ଷା ଯୋଗାଉଛନ୍ତି ପୀଡ଼ିତାଙ୍କ ଘରକୁ। ଘରେ ଯେହେତୁ ତାଙ୍କ ଖୁଡି ରହିଛନ୍ତି ଏବଂ ପିଇସି ନାନୀ ରହିଛନ୍ତି, ଦାଦା ରହିଛନ୍ତି, ଅନେକ ପରିବାର ସଦସ୍ୟ ରହିଛନ୍ତି, ସେଥିପାଇଁ ତାଙ୍କ ଘରକୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗାଁରେ ଯୋଉଭଳି ଭାବରେ ଚର୍ଚ୍ଚା ଲାଗି ରହିଛି ଯେ ଘଟଣାକୁ କାହିଁକି ଏତେ ଦିନ ବିତିଗଲାଣି, ହେଲେ ପୋଲିସର ଆର ଖିଅ ପାଇପାରୁନି, ଘଟଣା କାରଣ ଜାଣିପାରୁନି, ତାକୁ ନେଇ ସମସ୍ତ ପାଖରେ ଏକ ଆନ୍ଦୋଳିତ ହେଉଛି ଏବଂ ଏହାର ଘଟଣା କଣ ରହିଛି ସବୁ ଦିଗକୁ ଯାଇ ପୋଲିସ ଯେହେତୁ ଆଜିକୁ 10 ଦିନ ହେଇଗଲା, ପୋଲିସ ପାଖରେ କୌଣସି ତଥ୍ୟ ରହିନାହିଁ ଏବଂ ଆ ପାଖରେ ଯୋଉ ବୟାନ ପରେ ବୟାନ ରେକର୍ଡ ଚାଲିଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ବଳଙ୍ଗା ପୋଲିସ ଷ୍ଟେସନକୁ ପୁରୀ ଏସପି ମଧ୍ୟ ଆସି ଯୋଉଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯେ ଆର ନିଷ୍କର୍ଷ ଆମେ ପହଞ୍ଚି ପାରିନୁ, ହୁଏତ କୋଉଠି ନା କୋଉଠି କିଛି କଥା ରହିଛି, ପୀଡ଼ିତାଙ୍କ ପାଖରେ ସତ କଥା ବାହାରି ପାରୁନାହିଁ।
ତ ହୁଏତ ଏବେ ବି ସେ ଗଣ୍ଠି ଫିଟି ପାରୁନାହିଁ, ଏବେ ବି ସେଇ ସିଦ୍ଧାନ୍ତରେ ପୋଲିସ ପହଞ୍ଚି ପାରୁନାହିଁ। ତଦନ୍ତ ତ ଏତେ ଦିନ ଧରି ଚାଲିଲାଣି, ବିଭିନ୍ନ ଲୋକମାନଙ୍କର ବୟାନ ଆରି ଭିତରେ ନିଆଗଲାଣି, ପୀଡ଼ିତା ମଧ୍ୟ ଦୁଇ ଦୁଇ ଥର ବୟାନ ଦେଇ ସାରିଲେଣି, କିନ୍ତୁ ତାପରେ ବି ପୋଲିସ ଘଟଣାର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ତେଣୁ ଏବେ ବି ତଦନ୍ତ ଜାରି ରହିଛି, ପୀଡ଼ିତାଙ୍କ ଘର ପାଖରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ।